ଭୋଟ ଚୋରି ନେଇ ବିହାରର ପଦଯାତ୍ରା ପରେ ବିଜେପି ମୁଣ୍ଡ ଗୋଳମାଳ। ଇସିଙ୍କ ଦ୍ୱାରା ରାହୁଲଙ୍କ ମନ୍ତବ୍ୟ ଉପରେ ପରୋକ୍ଷରେ ବର୍ଷୁଛି ବିଜେପି। ଭୀଷଣ ରାଗିଲେ ଇସିଆଇ, ଚ୍ୟାଲେଞ୍ଜ ଦେଇ ରାହୁଲଙ୍କୁ କଲେ ଟାର୍ଗେଟ। ଭୋଟ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ସହ ଦେଶକୁ ଭ୍ରମିତ କରୁଛି କଂଗ୍ରେସ। ରାହୁଲଙ୍କୁ କହିଲେ, 7 ଦିନ ମଧ୍ୟରେ ସତ୍ୟପାଠ ଦିଅ, ନଚେତ୍ କ୍ଷମା ମାଗ। ଇସିଆଇଙ୍କ ସହ ବିଜେପିକୁ ଭୋଟ ଚୋରି ଉପାଖ୍ୟାନ ଅଡୁଆରେ ପକାଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରବିବାର ସାସାରାମରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଥିଲେ। ଏସ୍ଆଇଆର୍ ଏବଂ ଭୋଟ ଚୋରି ଅଭିଯୋଗ ଆଣିଥିଲେ। ଏହି ଯାତ୍ରା ବିହାରର 20ଟି ଜିଲ୍ଲାରେ 16 ଦିନ ପାଇଁ 1300 କିଲୋମିଟର ହେବ। ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀଙ୍କ ଯାତ୍ରା ଆରମ୍ଭରେ ତାଙ୍କ ସହିତ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ବାମପନ୍ଥୀ ଦଳଗୁଡ଼ିକ ସହିତ ଅଖିଳ ଭାରତୀୟ ମେଣ୍ଟର ସାଂଗଠନିକ ଦଳଗୁଡ଼ିକର ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେବେ ଏବଂ ସେମାନେ ସମସ୍ତେ ବିହାରରେ ନିର୍ବାଚନରେ ହୋଇଥିବା ଜାଲିଆତି ବିରୋଧରେ ସ୍ୱର ଉଠାଇବେ। କିନ୍ତୁ ଯେଉଁଦିନ ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଥିଲେ, ସେହିଦିନ ନିର୍ବାଚନ କମିଶନର ପୂର୍ଣ୍ଣ ଖଣ୍ଡପୀଠ ଭୋଟ ଚୋରି ଏବଂ ଜାଲିଆତି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାଙ୍କୁ ଶପଥ ପତ୍ର ଦେବାକୁ କିମ୍ବା କ୍ଷମା ମାଗିବାକୁ 7 ଦିନର ଅଲ୍ଟିମେଟମ୍ ଦେଇଥିଲେ। ତଥାପି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ, ହରିୟାଣା ବିଧାନସଭା ନିର୍ବାଚନ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରଠାରୁ ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ କରିଆସୁଛନ୍ତି। ନିକଟରେ ବିହାରରେ ଏସ୍ଆଇଆର୍ ଘୋଷଣା ସହିତ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଉପରେ ଆକ୍ରମଣକୁ ତୀବ୍ର କରିଛନ୍ତି। ଏସ୍ଆଇଆର୍ ବିରୋଧରେ 300 ବିରୋଧୀ ସାଂସଦ ରାସ୍ତାରୁ ସଂସଦକୁ ଶୋଭାଯାତ୍ରା କରିଥିଲେ, ଯେତେବେଳେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ମହାଦେବପୁରା ଲୋକସଭା କ୍ଷେତ୍ରରେ ପ୍ରାୟ 1 ଲକ୍ଷ ଭୋଟ ଚୋରି କରିଥିବା ଅଭିଯୋଗ କରି ନିର୍ବାଚନ କମିଶନ ଉପରେ ଆକ୍ରମଣ କରିଛନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ବେଙ୍ଗାଲୁରୁ ସେଣ୍ଟ୍ରାଲର ମହାଦେବପୁରାରେ 1 ଲକ୍ଷରୁ ଅଧିକ ସନ୍ଦିଗ୍ଧ ପ୍ରବେଶ ରହିଛି, ଯେଉଁଥିରେ ଡୁପ୍ଲିକେଟ୍ ଭୋଟର, ଅବୈଧ ଠିକଣା ଏବଂ ସମାନ ସ୍ଥାନର ଏକକାଳୀନ ଅନେକ ପଞ୍ଜୀକରଣ ଅନ୍ତର୍ଭୁକ୍ତ। ସେ ଜଣେ ଭୋଟରଙ୍କୁ ଦୁଇଥର ଭୋଟ ଦେବାର ଅଭିଯୋଗ ମଧ୍ୟ ଉଦ୍ଧୃତ କରିଛନ୍ତି, ଯାହା ନିର୍ବାଚନ କମିଶନ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। ଗାନ୍ଧୀ ଆହୁରି ଅଭିଯୋଗ କରିଛନ୍ତି ଯେ ମତଦାନ କେନ୍ଦ୍ରରୁ ସିସିଟିଭି ଫୁଟେଜ ଲିଭାଇ ଦିଆଯାଇଛି ଏବଂ ସେହି ଠିକଣାରେ ଡଜନ ଡଜନ ଭୋଟର ପଞ୍ଜୀକୃତ ହୋଇଥିବା ମାମଲା ଉଦ୍ଧୃତ କରିଛନ୍ତି। ଏହିପରି ଗତ 2 ଦିନ ଧରି ନିର୍ବାଚନ କମିଶନ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ନିର୍ବାଚନ ଜାଲିଆତି ନେଇ ଏକ ଶୀତଳ ଯୁଦ୍ଧ ଚାଲିଥିଲା। କିନ୍ତୁ ରବିବାର ଏହି ଭୟଙ୍କର ଯୁଦ୍ଧ ଖୋଲାଖୋଲି ଭାବରେ ପ୍ରକାଶ ପାଇଲା। ନିର୍ବାଚନ କମିଶନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ତାଙ୍କ ଅଭିଯୋଗର ଜବାବ ଦେବାକୁ ନୋଟିସ୍ ଦେଇଥିଲେ ଏବଂ ଏକ ସତ୍ୟପାଠ ଦାଖଲ କରିବାକୁ କହିଥିଲେ। କିନ୍ତୁ ରବିବାର ନିର୍ବାଚନ କମିଶନର ପୂର୍ଣ୍ଣାଙ୍ଗ ଖଣ୍ଡପୀଠ ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ 7 ଦିନର ଅଲ୍ଟିମେଟମ୍ ଦେଇଥିଲେ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏକ ସତ୍ୟପାଠ ଦାଖଲ କରନ୍ତୁ, ନଚେତ୍ ସମଗ୍ର ଦେଶ ନିକଟରେ କ୍ଷମା ମାଗନ୍ତୁ, ନଚେତ୍ 7 ଦିନ ମଧ୍ୟରେ ଅଭିଯୋଗ ଭିତ୍ତିହୀନ ହୋଇଯିବ। ନିର୍ବାଚନ କମିଶନଙ୍କ ଏହି ସ୍ପଷ୍ଟ ବୟାନ ପରେ ଦେଶର ରାଜନୀତି ପୁଣି ଥରେ ଉଷ୍ମ ହୋଇଗଲାଣି। କଂଗ୍ରେସ ଏବଂ ବିଜେପିର ମୁଖପାତ୍ରମାନେ ନିଜ ନିଜ ପକ୍ଷ ଦେଉଛନ୍ତି। କଂଗ୍ରେସ ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ଆରମ୍ଭ ସହିତ ନିର୍ବାଚନ କମିଶନଙ୍କ ଉତ୍ତରକୁ ଯୋଡ଼ି କହିଛି ଯେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା କୌଣସି ଅଭିଯୋଗର ଉତ୍ତର ଦେଇନାହାନ୍ତି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ନେତା କେବଳ ନିର୍ବାଚନ କମିଶନଙ୍କ ନିଜସ୍ୱ ତଥ୍ୟରୁ ପ୍ରକାଶିତ ତଥ୍ୟ କହିଛନ୍ତି। ନିର୍ବାଚନ କମିଶନ କେବଳ ନିଜର ଅପାରଗତା ପାଇଁ ନୁହେଁ, ବରଂ ଏହାର ସ୍ପଷ୍ଟ ପକ୍ଷପାତିତା ନୀତି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଛି। ଅନ୍ୟପକ୍ଷରେ ସାସାରାମ ଏବଂ ଔରଙ୍ଗାବାଦରେ ଭୋଟ ଅଧିକାର ଯାତ୍ରା ସମୟରେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଉପରେ ଆକ୍ରମଣ କରି ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନ ପୂର୍ବରୁ ଗୁପ୍ତ ଭାବରେ ଚୋରି କରୁଥିଲେ ଏବଂ ଏବେ ଖୋଲାଖୋଲି ଚୋରି କରୁଛନ୍ତି। କିନ୍ତୁ ବିହାରରେ ନିର୍ବାଚନ କମିଶନଙ୍କୁ ଭୋଟ ଚୋରି କରିବାକୁ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।